ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ବହୁତ ଦିନ ହେଲାଣି ଆପଣମାନେ କହୁଥିଲେ କି ଦିଦି, ଗୁରୁବାର ଦିନ ମା ଲକ୍ଷ୍ମୀଙ୍କର ପୂଜା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେମିତି କ'ଣ କରୁଛନ୍ତି, ତା'ର ଫୁଲ୍ ଭିଡ଼ିଓ ସେୟାର କରିବା ପାଇଁ। ମାଆଙ୍କର ସକାଳ, ଦ୍ୱିପ୍ରହର ଏବଂ ସନ୍ଧ୍ୟା ପୂଜା ସହିତ ସିମ୍ପଲ୍ ଆଉ ଟେଷ୍ଟି ରେସିପି ମଧ୍ୟ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ମାନେ କହିବାକୁ ଗଲେ ଫୁଲ୍ ଡେ ବିଜି ରୁଟିନ୍ ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ସକାଳ 4:30ରେ ତ ମୁଁ ଉଠି ଯାଇଥିଲି। ଆଜି ଗୁରୁବାରକୁ ଏତେ ଦିନର ଛୁଟି ପରେ ପିଲାଙ୍କର ଆଜି ସ୍କୁଲ ମଧ୍ୟ ଖୋଲୁଛି। ତ ପିଲା ଏବେ ଉଠି ନାହାନ୍ତି, ସେମାନେ ଶୋଇଛନ୍ତି। ତା ଭିତରେ ମୁଁ ମୋର ପୂଜା କାମଟି ସାରିଦେବି, କାହିଁକିନା ସେମାନେ ଉଠିଗଲେ ଥରେ ଆଉ କାମ କରିବାକୁ ଦେବେନି, ମାନେ ତାଙ୍କ ପଛରେ ଲାଗିବାକୁ ପଡ଼ିବ। ସେଥିପାଇଁ ମୁଁ ପୂଜାଟା ସାରିଦେଲେ ମୋତେ ଭଲ। ବହୁତ ମାନେ କହିବାକୁ ଗଲେ ସୁପର ଏକ୍ସାଇଟେଡ଼ ଦୁଇଟା ଯାକ ଛୁଆ ଅଛନ୍ତି, ମାନେ ସ୍କୁଲ ଯିବା ପାଇଁ। ଏତେ ଦିନର ଗ୍ୟାପ୍ ପରେ ସ୍କୁଲ ଖୋଲିବା ଜାଣି ବହୁତ ଖୁସି ଅଛନ୍ତି ସେମାନେ। ଆଚ୍ଛା, ତ ଏଇଟା ହେଉଛି ଦୁର୍ଲଭା। ମୋତେ ଜଣେ ପଚାରୁଥିଲେ ଯେ ଦୁର୍ଲଭା କ'ଣ, କେମିତି ବୋଲିକି। ତ ମୁଁ ଏଠି ଦେଖୁଛି ଆପଣଙ୍କୁ, ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଦୁର୍ଲଭା, ଯେଉଁଟାକି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଦୁର୍ଲଭା ହେଇଥାଏ। ତ ଆର ଗଛ ମଧ୍ୟ ମୋର ଅଛି। ମୁଁ ଏବେ ବର୍ଷା ଦିନ ତ ଆସିଲାଣି, ତାକୁ ଲଗାଇବା ସମୟରେ ବି ମୁଁ କିଛି ଭିଡ଼ିଓ ସୁଟ୍ କରିଥିବି, ତାକୁ ମଧ୍ୟ ଆପଣଙ୍କ ସହିତ ସେୟାର କରିବି। ଆପଣ ସେ ଗଛକୁ ମଧ୍ୟ ଦେଖିପାରିବେ। ତ ମାଆଙ୍କୁ ମୁଁ ବହୁତ ସୁନ୍ଦର ଭାବରେ ସଜେଇ ଦେଇଛି, ଯେମିତି ରେଗୁଲାର ସଜାଏ, ମାନେ ପ୍ରତି ଗୁରୁବାରକୁ ସଜାଏ। ତ ଫୁଲ ଦେଇଦେଇଛି, ଦୁର୍ଲଭା ଦେଇଦେଇଛି, ଆଉ ଟିକେ ଦୁବ। ଆଉ ଇଏ ହେଉଛି ଇତର, ମାନେ ଚନ୍ଦନ ଫ୍ଲେଭରର। ମୁଁ ଦୁଇଟି ଇତର ଆଣିଥିଲି। ଏଇଠି ଆମର ପଡ଼ିଥିଲା ଯେଉଁ ରଜ ସମୟରେ ଯାତ୍ରା ପଡ଼ିଥିଲା, ସେଇଠି ଇସ୍କନ ତରଫରୁ ପଡ଼ିଥିଲା ତାଙ୍କର କିଛି ଷ୍ଟଲ୍, ଆଉ ସେଠୁ ମୁଁ ଆଣିଥିଲି ଧୂପକାଠି, ମାନେ ଯେଉଁ ଧୂପକାଠି ମୁଁ ଲଗାଏ ସେଇଟା, ଆଉ ଦୁଇଟି ଇତର ଠାକୁରଙ୍କ ପାଇଁ ଆଣିଥିଲି। ବହୁତ ବଢ଼ିଆ ମାନେ ସ୍ମେଲ୍ ହେଲା, ସେ ଖୋଲୁ ଖୋଲୁ ବାସ୍ନା ହେଉଥାଏ। ଠାକୁରଙ୍କ ଜିନିଷ ତ ସେମିତି କିଛି ସ୍ମେଲ୍ କରନ୍ତିନି, କିନ୍ତୁ ବାସ୍ ଖୋଲିଲା ବେଳକୁ ହିଁ ବାସ୍ନା ହେଉଥାଏ। ତ ମୋତେ ଦୁଇଟା ଭଲ ଲାଗିଥିଲା, ତ ମୁଁ ଦୁଇଟା ଇତର ଠାକୁରଙ୍କ ପାଇଁ ନେଇ ଆସିଥିଲି। ତ ଘର ଠାକୁରଙ୍କୁ ତ ମୁଁ ପ୍ରଥମେ ସଜେଇ ଦେଇଥାଏ, ତାପରେ ମାଆଙ୍କୁ ସ୍ନାନ କରି ସଜାଏ। ତ ମାଆଙ୍କୁ ସ୍ନାନ କରି ସଜେଇକି ରଖି ସାରିଲା ପରେ ମୁଁ ଏଠି ମାଆଙ୍କ ପାଇଁ, ମାନେ ଘର ଠାକୁରଙ୍କ ପାଇଁ ଭୋଗ ପ୍ରସ୍ତୁତ କରୁଛି। ଆପେଲକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ପାଚିଲା କଦଳୀକୁ ବି ସେମିତି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଥିଲି। ସେଥିରେ ଦେଇଥିଲି ଟିକେ କୋରା ନଡ଼ିଆ ଆଉ ଟିକେ ଗୁଡ଼। ଛେନା ନଥିଲା, ବାକି ଛେନା ଏଥିରେ ଟିକେ ମିଶିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଆଉ ଏଠି ମୁଁ ଦେଖାଉଥିଲି ଜନ୍ଦାକୁ। ଜନ୍ଦାକୁ ଯେତେ ସଫା କଲେ ବି ଠାକୁର ଘରେ କେଜାଣି କେଉଁଠୁ ସେ ଜନ୍ଦା ଆସୁଛନ୍ତି, ଲକ୍ଷ୍ମଣ ରେଖା କାଟିଲେ ବି ମାନେ ଯାଉନାହାନ୍ତି। ମୁଁ ଥରେ କହିଥିଲି ବି, ମୋତେ ଜଣେ କହିଥିଲେ ଯେ ଠାକୁରଙ୍କୁ ଭୋଗ ଦେଇ ସାରିଲା ପରେ ପ୍ଲେଟ୍ରୁ ଭୋଗ ନେଇଯିବେ ଆଉ ଠାକୁର ଘର ଟିକେ ପୋଛିଦେଲେ ତାପରେ ଜନ୍ଦା ହେବେନି। ସେଇଟା ତ ମୁଁ ରେଗୁଲାର କରେ ଯେ ଭୋଗ ନେଇଯାଏ, ତାପରେ ଘର ଠାକୁରଙ୍କର ଯାହା ଯେମିତି ପଡ଼ିଥାଏ ତଳେ ମୁଁ ପୋଛିଦିଏ। ତଥାପି ଜନ୍ଦା ହେଉଛନ୍ତି, ମାନେ ଯାଉନାହାନ୍ତି। କେଉଁଠି ମାନେ ନଥିବେ ଟିକେ, କେଉଁଠି ଗୁଡ଼, କେଉଁଠି ଟିକେ ଚିନି ହେଲା ମାନେ ସେ କେଜାଣି କେଉଁଠୁ ମାନେ ଆବିର୍ଭାବ ହେଇଯାଉଛନ୍ତି, ମୁଁ ବି ଜାଣିପାରୁନି। ଘରେ ନାହାନ୍ତି, କିନ୍ତୁ ଯେତେବେଳେ ବି ମିଠା କିଛି ବନୁଥିବ କି ମିଠା କେଉଁଠି କିଛି ରଖା ହେଇଥିବ, ସେସବୁ ପୁରା ଝୁଣ୍ଡ ନେଇକି ତାଙ୍କର ପଳେଇ ଆସିବେ। ତ ଏଠି ମୁଁ ଠାକୁରଙ୍କର ପୂଜା ସାରି ସାରିଲିଣି, ଭୋଗ ଏଠି ମୁଁ ଦେଇ ସାରିଲିଣି ଠାକୁରଙ୍କୁ। ଯେଉଁ ଠାକୁରଙ୍କୁ ଯେଉଁ ଭୋଗ ବଢ଼ାଯାଏ, ମୁଁ ସେ ଠାକୁରଙ୍କୁ ନୈବେଦ୍ୟ ଅର୍ପଣ କରିଦେଉଛି। ଆପଣମାନଙ୍କର ବହୁତ ପ୍ରଶ୍ନ ଆସିଥାଏ ଯେ କେତୋଟି ଥାଳିଆରେ ଭୋଗ ବାଢ଼ିବା ପାଇଁ ଆଉ ମୁଁ କେତୋଟି ଥାଳିଆରେ ଭୋଗ ବାଢ଼ୁଛି। ତ ସେ ଜିନିଷ ମୁଁ ତ ବହୁତ ଥର ଆପଣମାନଙ୍କୁ ଦେଖେଇଛି, ମାନେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଛି ଯେ ଆପଣମାନେ ଦେଖିପାରୁଥିବେ ଯେ ମୋ ଠାକୁର ଘରେ କେତୋଟି ଥାଳିଆ ଆଉ କେତୋଟି ଗିନା ମଧ୍ୟ ରହିଛି। ତ ମୁଁ ଆଜି ଆଉଥରେ ବି କହିଦେଉଛି, ମୋର ଠାକୁରଙ୍କର ଥାଳିଆ ଆଉ ପିଇବା ପାଇଁ ଗ୍ଲାସ୍ ବା ଢାଳ ମିଶିକି ହେଉଛି 8ଟା। ଯେମିତି ଗ୍ଲାସ୍ ଆଉ ଢାଳ ଅଛି, ସେମିତି ଥାଳି ଆଉ ଗିନା ମଧ୍ୟ ମିଶିକି 8ଟା ଅଛି। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟା ସମୟରେ ମୁଁ ସେଇଥିରେ ଭୋଗ ବାଢ଼ିଥାଏ। ଯେମିତିକି ମା ଲକ୍ଷ୍ମୀଙ୍କ ପାଖରେ ରହିଛି ପିତ୍ତଳର ଛୋଟସା ଢାଳ, ସେଥିରେ ମୁଁ ପିଇବା ପାଇଁ ଜଳ ଦେଇଥାଏ, ଆଉ ଗୋଟେ ଛୋଟ ପ୍ଲେଟ୍ ଯେଉଁଥିରେ ଭୋଗ ବାଢ଼ିଥାଏ। ସେମିତି ଜଗନ୍ନାଥଙ୍କ ପାଇଁ ମଧ୍ୟ ରହିଛି ଆଚମନୀ ପାତ୍ରଟି ଆଉ ଗୋଟେ ଭୋଗ ଥାଳିଆ। ମହାଦେବଙ୍କ ପାଖରେ ବି ସେମିତି ଗ୍ଲାସ୍ଟାଏ ରହିଥାଏ, ପାଣି ସେଥିରେ ମୁଁ ଦେଇଥାଏ ମହାପ୍ରଭୁଙ୍କୁ ଆଉ ଭୋଗ ଥାଳିଆ। ଗଣେଶଜୀଙ୍କ ପାଖରେ ବି ସେମିତି ଥାଏ, ହନୁମାନଜୀଙ୍କ ପାଖରେ ମଧ୍ୟ ସେମିତି ରହିଥାଏ ପିଇବା ପାଇଁ ଜଳ ଆଉ ଭୋଗ ଥାଳିଆ। ଲଡ଼ୁ ଗୋପାଳଜୀଙ୍କ ପାଖରେ ବି ସେମିତି ରହିଛି, ଆଉ ଗୋଟେ ଚଉରା ପାଇଁ ରହିଛି, ତାପରେ ଆଉ ଗୋଟେ ସାଇବାବାଙ୍କ ପାଇଁ ମୁଁ ରଖିଥାଏ। ତ ଆପଣ ଯେତିକି ବି ଠାକୁରଙ୍କ ଫଟୋ କିମ୍ବା ମୂର୍ତ୍ତି ରଖିଛନ୍ତି ଠାକୁର ଘରେ, ସେତିକିଟି ଥାଳିଆ କିମ୍ବା ପିଇବା ପାଇଁ ଗ୍ଲାସ୍ ରଖିବେ। ଯଦି ଏତେ ନାହିଁ, ଅଳ୍ପ ଅଛି, ମାନେ ଗୋଟେ ଯୋଡ଼େ ସେଟ୍ ଯଦି ଅଛି, ଯେମିତିକି ମୁଁ ଆଗରୁ ବି କହିଛି ଆପଣଙ୍କୁ, ଗୋଟେ ଗୋଟେ ସେଟ୍ କିଣିଦେଲେ ବି ସେଇଟା କମ୍ପ୍ଲିଟ୍ ହେଇଯିବ। ଏକକାଳୀନ ନ କିଣି ପାରିଲେ ବି ଗୋଟେ ଗୋଟେ ସେଟ୍ ମଧ୍ୟ ମଝିରେ ମଝିରେ କିଣିଦେଲେ ଠାକୁରଙ୍କ ପାଇଁ ପୁରା ସେଟ୍ ହେଇଯିବ। ତ ପିଲାଙ୍କୁ ମୁଁ ଉଠେଇ ସାରିକି ଏପଟେ ପଳେଇ ଆସିଛି ବ୍ରେକଫାଷ୍ଟ ବନେଇବା ପାଇଁ। ପିଲା ବ୍ରେକଫାଷ୍ଟ କରିବେ, ତା ସହିତ ଟିଫିନ୍ ମଧ୍ୟ ନେବେ। ତ ଦୁଇଟି ପିଲାଙ୍କର ସ୍କୁଲ ବି ସେମ୍ ଟାଇମ୍ରେ ଅଛି, ମାନେ ଶୁଭର 7ଟାରେ ସ୍କୁଲ, ମାନେ କ୍ଲାସ୍ ତାର ଆରମ୍ଭ ହେଇଯିବ, ସେଥିପାଇଁ ସେ 6:45ରେ ବାହାରିବ। ଆଉ ବଡ଼ ପୁଅର ସ୍କୁଲ ସେମିତି 7ଟାରେ ତାର ବସ୍ ଆସେ, କେବେ କେବେ 7ଟା ପୂର୍ବରୁ ବି ପଳେଇ ଆସେ, ତ ସେଥିପାଇଁ ସେ ବି 6:45ରେ ହିଁ ବାହାରିବ। ତ ପୂଜା ଥିଲା ସକାଳେ, ତ ମୋତେ ଆଉ ଆଜି ସମୟ ହେଲାନି କିଛି ବ୍ରେକଫାଷ୍ଟ ବନେଇବା ପାଇଁ। ସେଥିପାଇଁ ପିଲାଙ୍କ ପାଇଁ ଆଜି ସିମ୍ପଲ୍ ଚୁଡ଼ା କଦଳୀ କରିଦେଉଛି, ସେମାନେ ଖାଇଦେଇକି ପଳେଇବେ।
ଚୁଡ଼ା କଦଳୀରେ କେବଳ ଚୁଡ଼ା ନେଇଛି ଆଉ ଟିକେ ଦହି ନେଇଛି, ତା ସହିତ କଦଳୀ ଆଉ ଟିକେ ନଡ଼ିଆ କୋରା, ତା ସହିତ ଗୁଡ଼। ପିଲା ଖାଇଦିଅନ୍ତି, ସେମିତି କିଛି ତାଙ୍କର ମାନେ ଏତେ ଫରମାଇଶ ନଥାଏ, ଏଇଟା କରିଦିଅ, ସେଇଟା କରିଦିଅ। ଭଲ ଜିନିଷ ଦେଲେ ତ ସବୁ ପିଲାଙ୍କର ଖୁସି ହୁଅନ୍ତି, କିନ୍ତୁ ପିଲା ଖାଇଦିଅନ୍ତି। ଦୁଇଟି ଯାକ ଛୁଆ, ବହୁତ କମ୍ ଜିନିଷ ଏମିତି ଅଛି ଯେଉଁଟାକି ସେମାନେ ଖାଇବାକୁ ଭଲ ପାଆନ୍ତିନି, ବାକି ପ୍ରାୟ ଜିନିଷ ସେମାନେ ସବୁ ଖାଇଦିଅନ୍ତି। ସେଥିପାଇଁ ମୋତେ ଏତେ ଟେନସନ୍ ଲାଗେନି ଛୁଆଙ୍କ ପାଇଁ କ'ଣ ଖାଇବା ବନେଇବା କି କ'ଣ। ଆଉ ଏଠି ଶୁଭ ଗାଧେଇକି ତାର ୟୁନିଫର୍ମ ପିନ୍ଧିକି ରେଡ଼ି ହେଇକି ପଳେଇ ଆସିଛି ଆଉ ତାର ଭାଇକୁ ୱେଟ୍ କରିଛି ସେ କି ତା ଭାଇ ଆସିଲେ ଖାଇବ ବୋଲି। ମୁଁ କହିଦେଲି, ତୁ ଖାଇଦେ ଜଲ୍ଦି, ସେ ତାର ଆସିଲେ ଜଲ୍ଦି ଜଲ୍ଦି ଖାଇଦେବ। ତ ସେଥିପାଇଁ ଟିକେ ମନ ଖରାପ କରୁଛି କି ସିଏ ଆସିଲାନି, ମୋତେ କାହିଁକି ଆଗ ଦେଇଦେଲ। ତ ଏଠି ମୁଁ ସେଇଆ ତାକୁ ବୁଝାଉଥିଲି, ସେଇଠୁ ବ୍ୟସ୍ତ ହେଉଥିଲା କି ଟାଇମ୍ ହେଇଗଲାଣି, ତୁମେ ଟିଫିନ୍ ବନେଇଛ କି ନାହିଁ। ତ ମୁଁ କହୁଥିଲି ତାକୁ ସେଇଆ କି ହଁ, ତୁମେ ଖାଉଥାଅ, ଖାଇବା ସମୟରେ ମୁଁ ଟିଫିନ୍ ବନେଇଦେବି। ତ ଟିଫିନ୍ରେ ଆଜି ମୁଁ ସାଣ୍ଡୱିଚ୍ ଦେଇଦେଉଛି ପିଲାଙ୍କୁ। ସାଣ୍ଡୱିଚ୍ ହେଉଛି ବହୁତ ହି ହେଲ୍ଦି ସାଣ୍ଡୱିଚ୍। ଯେଉଁମାନେ ଡାଏଟ୍ କରୁଛନ୍ତି କି ମାନେ ଜଲ୍ଦି ଅଫିସ୍ ଯିବାର ଲେଟ୍ ହେଉଥିବ, ମାନେ କ୍ୱିକ୍ ଆଉ ସିମ୍ପଲ୍ ସାଣ୍ଡୱିଚ୍ ଏଇଟା ବହୁତ ହି ଟେଷ୍ଟି ମଧ୍ୟ ହେଇଥାଏ, ବହୁତ ହେଲ୍ଦି ବି। କାହିଁକିନା ସାଣ୍ଡୱିଚ୍ରେ କିଛି ବଟର୍ ଫଟର୍ ଲଗାଇବାକୁ ପଡ଼େନି ଆଉ ଯେଉଁ ଜିନିଷ ସବୁ ପଡ଼ିକି ହେଇଥାଏ ସେ ବି ବହୁତ ହେଲ୍ଦି ହେଇଥାଏ। ତ ସାଣ୍ଡୱିଚ୍ ପାଇଁ ମୁଁ ଯେଉଁ ଷ୍ଟଫିଂ ରେଡ଼ି କରିଥିଲି, ସେ ଷ୍ଟଫିଂରେ ମୁଁ ନେଇଛି ଦୁଇଟି ସିଝା ଆଳୁ। ସିଝା ଆଳୁକୁ ମୁଁ ରାତିରେ ସିଝେଇକି ରଖିଦେଇଥିଲି ଆଉ ସେଇ ଆଳୁକୁ ମୁଁ ଗ୍ରେଟ୍ କରି ନେଇଥିଲି। ସେଥିରେ ଦେଇଛି କଟା ହେଇଥିବା ପିଆଜ, କଟା ହେଇଥିବା କ୍ୟାପ୍ସିକମ୍ ଆଉ କଟା ହେଇଥିବା ଟମାଟୋ। ଏଥିରେ ଚାହିଁବେ ଯଦି ଗ୍ରେଟେଡ଼ ଗାଜର ମଧ୍ୟ ପକାଇ ପାରିବେ ଆଉ ଗ୍ରେଟେଡ଼ ପନିର ମଧ୍ୟ ପକାଇ ପାରିବେ, ସେଥିରେ ବି ଭଲ ଟେଷ୍ଟ ଆସିଥାଏ। ତ ସେଥିରେ ମୁଁ ଦେଇଦେଇଥିଲି 2 ବଡ଼ ଚାମଚ ମିଓନିଜ୍, ତା ସହିତ ଅରିଗାନୋ। ତାକୁ ଭଲକିନା ମିକ୍ସ କରିଦେଇଥିଲି, କାହିଁକିନା ତା'ର ଟେଷ୍ଟ ବି ପିଲାଙ୍କୁ ଭଲ ଲାଗିଥାଏ। ତ ତାପରେ ମୁଁ ବ୍ରେଡ଼କୁ ତାର ଯେଉଁ ସାଇଡ଼୍ ପାର୍ଟ ଗୁଡ଼ା ଥାଏ ନା, ତାକୁ ମୁଁ ସାଇଡ଼୍ କାଟି ଦେଇଥିଲି ଆଉ ବ୍ରେଡ଼୍ ଉପରେ ଦେଇଦେଇଥିଲି ଟିକେ ଟମାଟୋ କେଚଅପ୍, ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ। ଛୋଟ ପିଲା ଟିକେ ଯେତେ ଟିକେ ମଜାଦାର ଚଟପଟା କରିବେ, ତାଙ୍କୁ ସେତେ ଖାଇବାରେ ଭଲ ଲାଗେ। ତ ଏଥିରେ ତାପରେ ମୁଁ ସେଥିରେ ସାଣ୍ଡୱିଚ୍ ଯେଉଁ ଷ୍ଟଫିଂ ବନେଇଥିଲି ନା, ସେ ବ୍ରେଡ଼୍ରେ ବହୁତ ଭଲ ଭାବରେ ବହୁତ ଅଧିକ ଅଧିକ କରି ଲଗେଇ ଦେଇଥିଲି। ତା ଉପରେ ମୁଁ ଆଉ ଗୋଟେ ବ୍ରେଡ଼୍ ସ୍ଲାଇସ୍ ରଖିକି ଗୋଟେ ବ୍ରେଡ଼୍କୁ ମୁଁ ଦୁଇ ପାର୍ଟ କରି କାଟିଥିଲି ଆଉ ଗୋଟେ ବ୍ରେଡ଼୍କୁ ମୁଁ ଚାରି ପାର୍ଟ କରି କାଟିଥିଲି। ଦୁଇ ପାର୍ଟ ଯେଉଁଟା ସେଇଟା ବଡ଼ ପୁଅ ପାଇଁ ରଖିଥିଲି ଆଉ ଚାରି ପାର୍ଟ ଯେଉଁଟା ଶୁଭ ପାଇଁ କରିଥିଲି। ଛୋଟ ପିଲା, ତାକୁ ଧରିକି ସୁବିଧା ହେବ ଖାଇବା ପାଇଁ। ତ ତାପରେ ଟିଫିନ୍ ରେଡ଼ି କରିକି ଆସିକି ମୁଁ ରଖିଦେଇଥିଲି ଡାଇନିଂରେ ତାଙ୍କ ଟିଫିନ୍ ଆଉ ୱାଟର୍ ବୋଟଲ୍। ବା ସେମାନେ ଆସିବେ ତାଙ୍କ ବ୍ୟାଗ୍ ନେଇକି ଆଉ ବାହାରିବେ ସ୍କୁଲ। ମିଠୁ, ମିଠୁ। ପିଲାଙ୍କ ବ୍ରେକଫାଷ୍ଟ ପରେ ଆମ ମିଠୁର ବ୍ରେକଫାଷ୍ଟ ଆଉ ତା'ର ବ୍ରେକଫାଷ୍ଟ ହୁଏ ଗୋଟେ ପିଜୁଳିରୁ। ତ ତାକୁ ଦେଇ ଦେଇକି ମୁଁ ଏପଟେ ଆସିଯାଇଥିଲି କିଚେନ୍। କିଚେନ୍ରେ ମୁଁ ଏଠି ସବୁ ସଜାଡ଼ିକି ରଖିଦେଇଛି ଲଞ୍ଚ ପାଇଁ। ଲଞ୍ଚରେ ଆଜି କ'ଣ ବନାଉଛି, ଚାଲନ୍ତୁ ଦେଖିବା। ଲଞ୍ଚରେ ମୁଁ ବନେଇବି ପ୍ରଥମେ କାନିକା। କାନିକା ପାଇଁ ମୁଁ ଏଠି ଚାଉଳକୁ, ମାନେ ଗୋଟେ କପ୍ ଚାଉଳକୁ ଭଲ ଭାବରେ ଧୋଇ ଦେଇଥିଲି। ଧୋଇକି ତାକୁ ଏମିତି ଗୋଟେ ଷ୍ଟ୍ରେନରରେ ଯେଉଁ ରଖିଦେଇଥିଲି ଶୁଖିବା ପାଇଁ, ମାନେ ବେଶୀ ନୁହେଁ, ଖାଲି ଟିକେ ପାଣି ଟିକେ ନିଗିଡ଼ି ଯିବା ପାଇଁ ରଖିଥିଲି। ଟିକେ ପାଣି ଖସିଗଲା ପରେ ମୁଁ ସେଥିରେ ଟିକେ ହଳଦୀ ମିଶାଇ ତାକୁ ଭଲକିନା ମିକ୍ସ କରିନେଇଥିଲି, ଗୋଳେଇକି ରଖିଦେଇଥିଲି। ତ ଏପଟେ ମୁଁ କଡ଼େଇ ଗରମ କରିନେଇଛି ଆଉ କଡ଼େଇରେ ଦେଉଛି 2 ଚାମଚ ଘିଅ, 2ରୁ 3 ଚାମଚ, ଯାହା ଯେତିକି ଆପଣଙ୍କ ରିକ୍ୱାରମେଣ୍ଟ ସେଇ ହିସାବରେ ଦେବେ। ଆଉ ସେଥିରେ ମୁଁ ଦେଇଦେଇଥିଲି କାଜୁ। କାଜୁ ଟିକେ ଭାଜି ହେଇଗଲା ପରେ, ଟିକେ ହାଲକା ଭାଜିଦେବା ଘିଅରେ, ଟିକେ ଭାଜି ହେଇଗଲା ପରେ ବାକି ମୁଁ ଦେଇଦେଇଛି ଗୋଟା ମସଲା ଆଉ ଟିକେ କିସମିସ୍। ଗୋଟା ମସଲାରେ ମୁଁ ତେଜପତ୍ର ନେଇଛି ଆଉ ଗୋଟେ ଷ୍ଟାର୍ ଆନିସ୍ ନେଇଛି, ଦୁଇଟି ଲବଙ୍ଗ, ଦୁଇଟି ଗୁଜୁରାତି ଆଉ ଟିକେ ଗୋଲମରିଚ। ସେତିକି ଟିକେ ଭାଜି ହେଇଗଲା ପରେ ସେଥିରେ ଦେଇଦେବା ଚାଉଳ। ଯେଉଁ ଚାଉଳକୁ ଆମେ ହଳଦୀ ଗୋଳେଇକି ରଖିଥିଲେ, ସେ ଚାଉଳ କେତେ ଖିଲା ଖିଲା ହେଇଛି, ମାନେ ଝୁରା ଝୁରା ହେଇଛି। ପାଣି ଯଦି ରହିଯିବ ତାହେଲେ ଟିକେ ଷ୍ଟିକି ହେଇଯିବ, ମାନେ ଲାଗିଯିବ। ତ ଟିକେ ଏମିତି ଡ୍ରାଏ ହେଇଗଲେ ଭଲ। ତ ତାକୁ ଟିକେ 2ରୁ 3 ମିନିଟ୍ ପାଇଁ ଘିଅରେ ଏମିତି ଭାଜିଦେବି। ଟିକେ ଭଲକିନା ଭାଜି ହେଇଗଲା ପରେ, 3ରୁ 4 ମିନିଟ୍ ଏମିତି ଟିକେ ଭାଜି ହେଇଗଲା ପରେ ସେଥିରେ ଏବେ ଆଡ଼୍ କରିଦେବା ପାଣି। ଯେହେତୁ ମୁଁ ଗୋଟେ କପ୍ ଚାଉଳ ନେଇଛି, ଯେଉଁ କପ୍ରେ ଚାଉଳ ନେଇଥିଲି ସେଇ କପ୍ରେ ମାପିକି ମୁଁ ପାଣି ଦେଇଦେବି। ଆଉ ପାଣି ମୁଁ 2 ଗ୍ଲାସ୍ ଦେଇଛି, ମାନେ 2 କପ୍ ଦେଇଛି, ସରି, ଗ୍ଲାସ୍ ନୁହେଁ। ଯେଉଁ କପ୍ରେ ମୁଁ ଚାଉଳ ଦେଇଥିଲି ସେଇ କପ୍ରେ ମୁଁ 2 କପ୍ ପାଣି ଦେଇଦେଇଛି। ପାଣି ଦେଇଦେଇ ତାକୁ ଏବେ ମୁଁ ଭଲକିନା ମିକ୍ସ କରିଦେବି। ଆଉ ଏଠି ଚିନି ଆପଣ ଦେଇପାରିବେ, ମାନେ କାନିକାରେ ପ୍ରାୟତଃ ଚିନି ପଡ଼େ। ଯେହେତୁ ମୁଁ ଆଜି ଠାକୁରଙ୍କୁ ଭୋଗ ଲଗେଇବି, ସେଥିପାଇଁ ମୁଁ ଟିକେ ଗୁଡ଼ ପକାଇ ଦେଉଛି। ଗୁଡ଼ ଦେଇଛି, ତାପରେ ଦେଇଛି ଟିକେ ସ୍ୱାଦ ଅନୁସାରେ ଲୁଣ। ତାକୁ ଦେଇକି ମୁଁ ଏବେ ବସେଇଦେବି 10 ମିନିଟ୍ ପାଇଁ, ୟାକୁ କଭର୍ କରିକି ଛାଡ଼ିଦେବି। ଆଉ ଏପଟେ ଡାଲି ବସେଇଦେବି। ଡାଲିର ରେସିପି ମୁଁ ଆଗରୁ ସେୟାର କରିଛି, ସେଥିପାଇଁ ଏଥିରେ ଆଉ କ'ଣ ସେୟାର କରିବି। ବାସ୍ ଘିଅ ଦେଇଛି, ଟିକେ ତେଜପତ୍ର, ତା ସହିତ ଜିରା ଆଉ ଟିକେ ପାଣି ଦେଇଦେଇଛି। ତାପରେ ହଳଦୀ, ଲୁଣ ଆଉ ସେଥିରେ ଟିକେ ଡାଲି ଦେଇଦେଇଛି। ଡାଲି ମୁଁ ଏଠି ହରଡ଼ ଡାଲି ଟିକେ ଆଉ ମୁଗ ଡାଲି ଟିକେ ମିକ୍ସ କରିକି ନେଇଛି। ଖାଲି ହରଡ଼ ଡାଲି ନେଇନି କି ଖାଲି ମୁଗ ଡାଲି ନେଇନି, ଦୁଇଟି ଯାକ ଡାଲି ମିକ୍ସ କରି ନେଇଛି। ଆଉ ସେଥିରେ ଦେଇଦେଇଛି ଟିକେ ଲୁଣ, ତା ସହିତ ଟିକେ ଗୁଡ଼ ବି ମଧ୍ୟ ଦେଇଦେଇଥିଲି। ତ ବାସ୍ ଦୁଇଟି ସିଟି ଆସିଗଲେ ଡାଲି ମୋର ସିଝିଯିବ।
ଏତେ ଭୟଙ୍କର ଖରା ଗରମ ଯେଉଁ ହେଉଥିଲା, ଆଉ ତା ଭିତରେ ଯଦି ଏମିତି ହଠାତ୍ ବର୍ଷା ପବନ ଆସିଯାଏ, ମାନେ ମନ ଏତେ ଖୁସି ହେଇଯାଏ, ଇଚ୍ଛା ହୁଏ ଯେମିତି ମୟୂର ହୋଇ ନାଚିବା ପାଇଁ। ତ ଏପଟେ ବର୍ଷାକୁ ଦେଖିକି ମୋ କାନିକା ମଧ୍ୟ ଏକଦମ ଖୁସି। ଆଉ ଦେଖନ୍ତୁ କେତେ ଖିଲା ଖିଲା ହେଇଛି କାନିକାର ଚାଉଳ, ଏକଦମ ପୁରା ପରଫେକ୍ଟଲି କୁକ୍ ହେଇଛି, ଗୋଟେ ବି ଚାଉଳ ତାର ଭାଙ୍ଗିନି ଆଉ ସିଝି ହେଇଛି ମଧ୍ୟ ଭଲ। ତ ବହୁତ ହି ବଢ଼ିଆ ହେଇଛି। ବାସ୍ ଏଇ ବର୍ଷା ଖୁସିରେ ବି କାନିକା ଏକଦମ ଖୁସି। ତ ଏଥିରେ ବାସ୍ ମୁଁ ଗୋଟେ ଚାମଚ ଘିଅ ଦେଇଦେବି। ଘିଅ ଦେଇକି ବାସ୍ ଟିକେ ସ୍ପାଚୁଲାରେ ମୁଁ ହାଲକା ଭାବରେ ବୁଲେଇଦେବି। ତାପରେ ତାକୁ ଏମିତି ଘୋଡ଼େଇକି ରଖିଦେବି, ତାକି କାନିକା ମୋର ଖାଇବା ସମୟ ଯାକେ ପୁରା ଗରମ ରହିଥିବ। ଆଚ୍ଛା, ତ ଏପଟେ ମୁଁ ବସେଇ ଦେଇଛି ପ୍ୟାନ୍। ପ୍ୟାନ୍ରେ ଦେଇଦେଇଛି 2 ବଡ଼ ଚାମଚ ଘିଅ। ଘିଅ ଜାଗାରେ ଆପଣ ଚାହିଁବେ ଯଦି ତେଲ ମଧ୍ୟ ନେଇପାରିବେ, ମାନେ ରିଫାଇଣ୍ଡ ଅଏଲ୍ ମଧ୍ୟ ନେଇପାରିବେ। ତ ସେଥିରେ ମୁଁ ଦେଇଦେଇଛି ପୋଟଳ। ପୋଟଳକୁ ବାସ୍ ମୁଁ 4 କଟ୍ ଲଗେଇ ଦେଇଛି, ଏମିତି ଗୋଟା ଭାଜିଛି। ତାପରେ ଏପଟେ ହେଉଛି ମସଲା ପାଇଁ ମୁଁ ରେଡ଼ି କରୁଛି, କିନ୍ତୁ ମସଲାକୁ ମୁଁ ବହୁତ ସମୟ ଅପେକ୍ଷା କଲି କରେଣ୍ଟ ଆସିବା ପାଇଁ, କରେଣ୍ଟ ପଳେଇଥିଲା। ମାନେ ଏବେ ଟିକେ ବି ବର୍ଷା ପବନ ଆସୁ, ଯାହା ଟିକେ କ'ଣ ଟିକେ ହେଲା ମାନେ କରେଣ୍ଟ ପଳାଉଛି ଆଉ ଆସୁଛି ମାନେ ତାର ମନ ଇଚ୍ଛା। କେବେ କେବେ 2 ଘଣ୍ଟା 2.5 ଘଣ୍ଟା କଟି ଯାଇଥିବ, ତ କେବେ କେବେ ସାଙ୍ଗେ ସାଙ୍ଗେ ପଳେଇ ଆସିଥିବ। ତ ଏମିତି ହେଉଛି। ତ ସେଥିପାଇଁ ଭାବିଲି ଆଗେ ମୁଁ ଶିଳରେ ବାଟିଦିଏ ବୋଲି, କିନ୍ତୁ ନଡ଼ିଆକୁ ଦେଖିକି ଆଉ ଇଚ୍ଛା ହେଲାନି ଶିଳରେ ବାଟିବା ପାଇଁ। ତ ଇନଭର୍ଟରରେ ଯେଉଁ କନେକ୍ସନ୍ ହେଇଛି ଗ୍ରାଇଣ୍ଡରଟା, ସେଇଥିରେ ବାଟିବି ବୋଲି ଭାବିଲି। ତ ସେଥିପାଇଁ ଟିକେ କାଜୁକୁ ମୁଁ ଆଗେ ଟିକେ କ୍ରସ୍ କରି ନେଲି। ଯେଉଁ ଅଦା କୁଟା ଯେଉଁ ଅଛି, ସେଥିରେ ମୁଁ ଟିକେ କାଜୁକୁ ଖଣ୍ଡ କରି ନେଇଥିଲି। ତା ସହିତ ଗୁଜୁରାତି ଆଉ ଡାଲଚିନିକି ବି ସେମିତି ଭାଙ୍ଗି ଦେଇଥିଲି। ଆଉ ସେଥିରେ ଦେଇ ଦେଇଥିଲି ଟିକେ ନଡ଼ିଆ। ନଡ଼ିଆ ପକେଇକି ତରକାରୀ କରିବା ଆଜି, ପୋଟଳ ରସା ହେବ ନଡ଼ିଆରେ ମସଲାରେ। ତ ଟମାଟୋକୁ ଏମିତି ଚୋପା ଛଡ଼େଇକି ମୁଁ ସ୍ଲାଇସ୍ କରି ପକାଇ ଦେଇଥିଲି। ତା ସହିତ ଟିକେ ପାଣି ଦେଇଥିଲି। ଟମାଟୋ ପଡ଼ିଛି, ଏତେ ପାଣିର ଆବଶ୍ୟକ ନାହିଁ, କିନ୍ତୁ ନଡ଼ିଆ ଯେହେତୁ ପଡ଼ିଛି ତାକୁ ଟିକେ ପାଣି ଦରକାର ହୁଏ ଗ୍ରାଇଣ୍ଡ କଲା ସମୟରେ, ସେଥିପାଇଁ ଟିକେ ପାଣି ଦେଇଥିଲି। ତ ଏପଟେ ପୋଟଳକୁ ମୁଁ ଟିକେ ଏପଟ ସେପଟ କରିନେବି, ଆଉ ସେପଟେ ମୁଁ ମସଲା ବାଟି ଦେଇଛି। ଆଉ ଏତେ ଭୟ ଲାଗୁଥିଲା ତ ମାନେ ବାଟିବା ପାଇଁ, ତ ବାସ୍ ଓମ୍ ନମଃ ଶିବାୟ କହିକି ଗ୍ରାଇଣ୍ଡରକୁ ଏମିତି ବୁଲେଇ ଦେଲି। ତ ଏତେ ଫାଇନ୍ ମାନେ ପେଷ୍ଟ ହେଇନି, ମାନେ ଦରଦରା ହେଇଛି। ନଡ଼ିଆଟା ଟିକେ ଫାଇନ୍ ପେଷ୍ଟ ହେଲେ ତରକାରୀଟା ଟିକେ ଭଲ ଲାଗେ, କିନ୍ତୁ ଯାହା ବି ହଉ, ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ। ତ ସେମିତି ହେଇଥାଉ, ସେଇଥିରେ ତରକାରୀ କରିଦେବି। ତ ଏପଟେ ପୋଟଳରେ ମୁଁ ଦେଇଦେଇଛି ଟିକେ ଲୁଣ ଆଉ ଟିକେ ହଳଦୀ। ତାକୁ ଟିକେ ଭାଜି ଦେଇକି ଭଲକିନା ଟିକେ ପୋଡ଼ ପୋଡ଼ ହେଇଗଲା ପରେ ତାକୁ ମୁଁ ବାହାର କରିଦେବି ଗୋଟେ ପ୍ଲେଟ୍କୁ। ପୋଟଳ ଯେହେତୁ ଇଏ ମାନେ କଷି ପୋଟଳ ଥିଲା, ମାନେ ଏତେ ହାର୍ଡ଼ ନଥିଲା। ଯଦି ଟିକେ ଟାଣ ପୋଟଳ ଥିବ ତରକାରୀ ଦେଖିବେ ନା ଟିକେ ଗୋଟେ ଗୋଟେ ପୋଟଳ ଟିକେ ଟାଣ ହେଇଥାଏ। ତ ଯେମିତି ପନିର ଗୋଟେ ଗୋଟେ ହାର୍ଡ଼ ଥାଏ, ମାନେ ରବର ଭଳିଆ ଥାଏ, ପନିର ସଫ୍ଟ ନଥାଏ। ତ ଗରମ ପାଣି କରିକି ପକାଇ ଦେଇଥାନ୍ତି, ଲୁଣ ଆଉ ଗରମ ପାଣି କରିକି ଟିକେ ନଖ ଉଷୁମ ପାଣିରେ ପକାଇ ଦେଇଥାନ୍ତି। ତ ପୋଟଳ ଯଦି ସେମିତି ହାର୍ଡ଼ ଟିକେ ଥିବ, ତାକୁ ଏମିତି ଉଷୁମ ପାଣିରେ ପକାଇଦେଲେ ପୋଟଳଟା ବି ସଫ୍ଟ ହେଇଯାଏ। ତ ଏପଟେ ମସଲାରେ ମୁଁ ଟିକେ ଦେଇ ଦେଇଥିଲି ଘିଅ ଆଉ ଟିକେ ଜିରା ଦେଇ ଦେଇଥିଲି। ଜିରା ପରେ ମୁଁ ଦେଇ ଦେଇଥିଲି ଲଙ୍କା ଗୁଣ୍ଡ, ଯେହେତୁ ତରକାରୀର କଲର୍ ଟିକେ ଭଲ ଆସିବ। ତ ଲଙ୍କା ଗୁଣ୍ଡ ଟିକେ ପକାଇ ଦେଇକି ତାପରେ ଦେଇ ଦେଇଥିଲି ବଟା ହେଇଥିବା ମସଲା। ବଟା ହେଇଥିବା ମସଲାକୁ ଟିକେ ଏମିତି 2ରୁ 4 ମିନିଟ୍ କଷିଦେବା। ଟିକେ ସମୟ ତାର ଯେଉଁ ପାଣି ଦେଇଥିଲି ସେ ପାଣିଟା ଟିକେ କଷି ହେଇଗଲା ପରେ ସେଥିରେ ଦେଇଦେବା ଆମେ ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ କସୁରୀ ମେଥି। ତ ମୁଁ ଏତିକି ପକାଇକି ତାକୁ ଭଲକିନା ଟିକେ କଷିଦେବି। 4ରୁ 5 ମିନିଟ୍ ଏମିତି କଷିଦେବି। ଚାହିଁବେ ଯଦି ଏମିତି କଭର୍ କରିଦେଇପାରିବେ। 5 ମିନିଟ୍ କଷିଲା ପରେ ଦେଖନ୍ତୁ, ଏଥିରୁ ତେଲ ରିଲିଜ୍ ହେଇଗଲାଣି, ମାନେ ମସଲା ପୁରା ପରଫେକ୍ଟଲି କୁକ୍ ହେଇଗଲାଣି। ତ ଏବେ ଆମେ ଯେଉଁ ପୋଟଳକୁ ଭାଜିକି ରଖିଥିଲେ ତାକୁ ଏବେ ଦେଇଦେବା। ଆକୁ ଦେଇକି ମଧ୍ୟ ସେମିତି 3ରୁ 4 ମିନିଟ୍ କଷି ନେବା। ତ ମୁଁ ଏଠି ମସଲାକୁ ଭଲ ଭାବରେ ମାନେ ପୋଟଳକୁ ଏମିତି ଯେମିତି ମିକ୍ସ ହେଇଯିବ, ପୋଟଳ ସହିତ ମିଶିଯିବ, ସେମିତି କଷିକି ତାକୁ କଭର୍ କରିକି ମୁଁ ରଖିଦେବି। ପୋଟଳ କଷିବା ଭିତରେ ଶୁଭର ବି ସ୍କୁଲରୁ ଶୁଭ ପଳେଇ ଆସିଥିଲା। ତାର 11ଟାରେ ଛୁଟି ହେଇଯାଏ, 7ରୁ 11 ସେ ସ୍କୁଲ ଯାଏ। 11ଟା ବେଳେ ଛୁଟି ହେଇଯାଇଥିଲା ଆଉ ତା ବାବା ଘରେ ଥିଲେ, ସେଥିପାଇଁ ସେ ଯାଇକି ତାକୁ ନେଇ ଆସିଥିଲେ। ତ ଏଠି ଆସିଗଲାଣି ସେ। ତ ସେ ତା'ର ଫ୍ରେଶ୍ ହେଉଥିବା ଭିତରେ ମୁଁ ଏଠି ଦହି ବୁନ୍ଦି ଯେଉଁ ବନେଇଥିଲି, ଦହି ବୁନ୍ଦିରେ ତଡ଼କା ଗୋଟେ ଲଗେଇଦେବି। ଦହି ବୁନ୍ଦିର ରେସିପି ମୁଁ ପୂର୍ବରୁ ସେୟାର କରିଛି, ସେଥିପାଇଁ ଏବେ କିଛି କହୁନି। ତ ଦହି ବୁନ୍ଦିକୁ ମୁଁ ତଡ଼କା ଲଗାଇ ସାରିଲା ପରେ ତାକୁ କଭର୍ କରିକି ମୁଁ ସେପଟେ ସାଇଡ଼୍ରେ ରଖିଦେବି। ତ ଏପଟେ ମୁଁ ପୋଟଳ ଯେଉଁ କଷା ବସେଇଥିଲି ତାକୁ ଟିକେ ଚେକ୍ କରିନେବା। ପୋଟଳ କଷା ଏବେ ହେଇଗଲାଣି, ମାନେ ମସଲା ପୁରା ଭଲ ଭାବରେ କଷି ହେଇଗଲାଣି। ତ ଏବେ ସେଥିରେ ଆଡ଼୍ କରିଦେବା ପାଣି। ଗରମ ପାଣି ସବୁବେଳେ, ମାନେ ନଖ ଉଷୁମ ପାଣି ଦେବେ ତରକାରୀରେ, ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ତ ପାଣି ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଯଦି ଶୁଖା ଥିବ ତାହେଲେ ଟିକେ ଅଳ୍ପ ପାଣି ଦେବେ, କିନ୍ତୁ ଇଏ ପୋଟଳ ରସା ଟିକେ ଶୁଖା ହେଲେ ହିଁ ଭଲ ଲାଗେ। ଏତେ ସମୟ ହେଲାଣି କରେଣ୍ଟ କଟିଲାଣି, ଏପର୍ଯ୍ୟନ୍ତ ଆସିନି।
ଆଉ ଏଠି ମୋର ପୋଟଳ ରସା ଏକଦମ ରେଡ଼ି ହେଇଗଲାଣି, ଟିକେ ଶୁଖା ହେଇଗଲାଣି। ଆଉ ଇଏ ଥଣ୍ଡା ହେଲା ପରେ ଆହୁରି ପୁରା ଡ୍ରାଏ ହେଇଯିବ। ତ ମୁଁ ଏତିକିରେ ହିଁ ବନ୍ଦ କରିଦେବି ଆଉ ସେଥିରେ ଆଡ଼୍ କରିଦେବି କଟା ହେଇଥିବା ଧନିଆ ପତ୍ର। ଏଥିରେ ଚାହିଁବେ ଯଦି ଗରମ ମସଲା ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଗରମ ମସଲା ଦେଉନି ଏଥିରେ। ଖାଲି ଏମିତିରେ ନା ତରକାରୀଟି ବହୁତ ବଢ଼ିଆ ଲାଗିଥାଏ। ତ ଏପଟେ ମୁଁ ଠାକୁରଙ୍କ ପାଇଁ ପ୍ରସାଦ ବାଢ଼ି ଦେଉଛି। ଯେମିତିକି ମୁଁ ସବୁବେଳେ ଦୁଇଟି ଥାଳିରେ ପ୍ରସାଦ ବାଢ଼ିଥାଏ, ଗୋଟିଏ ମା ଲକ୍ଷ୍ମୀଙ୍କ ପାଇଁ ଆଉ ଗୋଟିଏ ଠାକୁର ଘରେ ଯେତେକ ଦେବାଦେବୀ ଅଛନ୍ତି ସମସ୍ତଙ୍କ ପାଇଁ। କିଚେନରେ ଯେଉଁ ଲାଇଟିଂର ପ୍ରୋବ୍ଲେମ୍ ଦେଖୁଛନ୍ତି, ସେ କେବଳ କରେଣ୍ଟ ପାଇଁ ହେଉଛି, ମାନେ କରେଣ୍ଟ ଅପ୍ ଡାଉନ୍ ହେଉଛି, ଯାଉଛି ଆସୁଛି, ବାସ୍ ସେଇ ଯୋଗୁଁ ଏମିତି ପ୍ରୋବ୍ଲେମ୍ ଟିକେ ହେଉଛି। ତ ଟିକେ କୋରା ନଡ଼ିଆ ଦେଇକି ମୁଁ ଗାର୍ନିସିଂ କରିନେବି। ଠାକୁରଙ୍କ ଯେଉଁ ପ୍ରସାଦ ରଖିଥିଲି, ଡାଲିରେ ଟିକେ ନଡ଼ିଆ କୋରା ଦେଇଦେବି ଆଉ ତା ସହିତ ପୋଟଳ ଉପରେ ଟିକେ ନଡ଼ିଆ କୋରା ଦେଇଦେବି, ତାକି ଟିକେ ଭଲ ଦେଖାଯିବ। ତ ଭୋଗ ଆଜି ଶୁଭ ଭୋଗ ଲଗାଉଛି ଠାକୁରଙ୍କ ପାଖରେ। ବଡ଼ ପୁଅ ତ ଯାହା ଯେମିତି ପୂଜା ସେ ଜାଣିଗଲାଣି ଆଉ ଅଳ୍ପ ବହୁତ ପୂଜା ସେ ଭଲ ଭାବରେ କରିନିଏ। ଯେବେ ମୁଁ ନ କରିପାରେ କି ମୁଁ ନ କରିଥାଏ, ସିଏ ପୂଜା କରିଦିଏ। ତ ଏବେ ଶୁଭ ଧୀରେ ଧୀରେ ଶିଖୁଛି ପୂଜା କରିବା। ତ ଭୋଗ ସେ ପଳେଇ ଆସିଥିଲା ସ୍କୁଲରୁ ଆଉ ସେ ଭୋଗ ସେ ଲଗାଉଛି। ଆଉ ସେ ମୋତେ କହୁଥିଲା କି ମାମା, ତମେ ପୁରା ଛାଡ଼ିଦିଅ, ମୋ ହାତ ଧରନି, ମୁଁ ଲଗେଇଦେବି ଭୋଗ। ଠାକୁରଙ୍କୁ ଯେତେବେଳେ ପ୍ରସାଦ ସେ ଅର୍ପଣ କରେ କି ଦୀପ ଠିକ୍ରେ ସେ ବୁଲେଇ ପାରେନି, ଘିଅ ପଡ଼ିଯାଇଥାଏ ପ୍ରାୟ ଟାଇମ୍ ତା ଉପରେ। ସେଥିପାଇଁ ମୁଁ ଦୀପ ସବୁବେଳେ ତାକୁ ଧରିଥାଏ। କିନ୍ତୁ ଭୋଗ ଲଗାଇବା ସମୟରେ ସେ ବେଶୀ ଟିକେ ମାନେ ଜିଦି କରେ କି ମାମା, ତମେ ମୋ ହାତ ଛାଡ଼ିଦିଅ, ମୁଁ ଏକା ଏକା ଲଗେଇବି। କିନ୍ତୁ କାଳେ ହାତରୁ ଖସିଯିବ, ସେଥିପାଇଁ ମୁଁ ଧରିଥାଏ। ସେ ଠାକୁରଙ୍କୁ ଭୋଗ ଲଗାଇବା ସମୟରେ ନା ପୁରା ନେଇଯିବ ଠାକୁରଙ୍କ ମୁହଁ ପାଖକୁ, ଠାକୁର ସେଇଠୁ ଖାଇବେ। ଏ ତ ଜାଣିପାରୁନି, ଧୀରେ ଧୀରେ ସେ ବି ଶିଖିଯିବ। ତ ଏଠି ସେ ପ୍ରଣାମ କରିକି ସେ ତାର ପଳେଇଲା ଡାଇନିଂରେ ଖାଇବା ପାଇଁ। ଆଉ ମୁଁ ଟିକେ ଠାକୁର ଘର ବନ୍ଦ କରିଦେଇଥିଲି 5-10 ମିନିଟ୍ ପାଇଁ। ତାପରେ ଭୋଗ ନେଇ ଆସିକି ତାକୁ ଦେଇଥିଲି। ଗୋଟେ ପ୍ଲେଟ୍ର ଭୋଗ ମୁଁ ତା ପାଇଁ ବାଢ଼ି ଦେଇଥିଲି, ସେ ଖାଇବ ବୋଲି। ଆଉ ଗୋଟେ ପ୍ଲେଟ୍ର ଭୋଗ ଥିଲା ହଜବେଣ୍ଡଙ୍କ ପାଇଁ, ଆଉ ବଡ଼ ପୁଅ ଆସିଲେ ସ୍କୁଲରୁ ସେ ଖାଇବ, ସେଥିପାଇଁ ଗୋଟେ ଥାଳିର ଭୋଗ ମୁଁ ରଖିଦେଇଥିଲି ତାଙ୍କ ପାଇଁ, ଆଉ ଗୋଟେ ଥାଳିର ଭୋଗ ମୁଁ ଶୁଭକୁ ଦେଇ ଦେଇଥିଲି। ତ ଏଠି ମୁଁ ତାକୁ ଡାଲି ଆଉ ଯେଉଁ କାନିକା ଗୋଳେଇକିରି ଖୁଆଇ ଦେଉଥିଲି। ତ ସିଏ କହିଲା, ନାଇଁ ମାମା, ତୁମେ କ'ଣ ମୋତେ ଖୁଆଉଛ, ମୁଁ ନିଜେ ହାତରେ ଖାଇଦେବି, ତୁମେ ଯାଅ ସେପଟେ କ'ଣ କାମ କରିବ। ତ ମୁଁ କହିଲି ହଉ, ଭଲ କଥା, ଏପଟେ ମୁଁ ବି ମୋ କାମ ଟିକେ ସାରିଦିଏ। ତ ଯାହା ସବୁ ପ୍ରସାଦ ଥିଲା ଠାକୁରଙ୍କର ଥାଳିଆ ସେ ସବୁ ଜିନିଷରେ ଥିଲା, ତ ସେଥିରେ ତ ଖାଇହେବନି ଠାକୁରଙ୍କ ପ୍ଲେଟ୍ ସେସବୁ। ତ ମୁଁ ତାକୁ ଅଲଗା ଗୋଟେ ଗିନା ଆଉ ପ୍ଲେଟ୍କୁ ବାହାର କରି ନେଇଥିଲି। ଆଉ ଠାକୁରଙ୍କ ଥାଳିଆ ବାସନ ଯାହା ସେମିତି ଥିଲା ମୁଁ ତାକୁ ମାଜିଦେବି ଆଉ ଏଇଟାକୁ ରଖିଦେବି କଭର୍ କରିକି, ହଜବେଣ୍ଡ ଆସିଲେ ଖାଇବେ, ଆଉ ଟିକେ ରଖିଦେଇଥିବି ବଡ଼ ପୁଅ ପାଇଁ। ତ ଏଠି ମୁଁ ପାଣି ଗ୍ଲାସ୍ ଆଣିକି ପିଉଥିଲି, ବହୁତ ଥକା ଲାଗୁଥିଲା। ତ ବସିଯାଇଥିଲି ସେଠି ତା ପାଖରେ ଆଉ ତାକୁ ପଚାରୁଥିଲି ଯେ କେଉଁଟା କେମିତି ଭଲ ଲାଗୁଛି, କେଉଁ ଜିନିଷଟା। ସେ କହୁଥିଲା ନାଇଁ, ସବୁ ବଢ଼ିଆ ହେଇଛି। ବର୍ଷା ପୁରା ସକାଳ 9 କିମ୍ବା 9:30ରୁ ଆରମ୍ଭ ହେଇଥିଲା ଆଉ ଏବେ 3ଟା ପରେ ହେଇଗଲାଣି। ଏପର୍ଯ୍ୟନ୍ତ ବର୍ଷା ମାନେ ହେଉଛି, ଏତେ ଜୋର ହେଉନି, କିନ୍ତୁ ଯେତିକି ହେଉଛି ବହୁତ ଭଲ ହେଉଛି। ପବନ ବି ଦେଉଛି, ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ନହେଲେ ଯେମିତି ତ ଗରମ ଲାଗୁଥିଲା, ସେ ଗରମରେ ବିଲକୁଲ ବି ଇଚ୍ଛା ହେଉନଥିଲା କୌଣସି କାମ କରିବା ପାଇଁ, ଇଭେନ୍ ଖାଇବା ପାଇଁ ବି ବିରକ୍ତି ଲାଗୁଥିଲା। ତ ଯାହା ହଉ, ଏମିତି ବର୍ଷା ମାନେ ସବୁଦିନ ହେଉଥାଉ ଟିକେ ଟିକେ, ମାନେ ଟିକେ ରିଲାକ୍ସ ହେଲେ ଲାଗୁ। ତ ସମସ୍ତେ ଲଞ୍ଚ କଲା ପରେ ପୁଅ ଆସିନଥିଲା, ହଜବେଣ୍ଡ ପଳେଇ ଆସିଥିଲେ, ତ ତାଙ୍କର ମୋର ଖାଇ ଦେଇଥିଲୁ। ଖାଇସାରିକି ମୁଁ ଏଠି କିଚେନ୍ ସଫା କରିଦେଇଥିଲି। ଆଉ କିଚେନ୍ ସଫା କରିସାରିଲା ପରେ ବାସନ ଯାହା ଯେମିତି ସବୁ ଥିଲା, ବହୁତ ଗୁଡ଼ିଏ ବାସନ ପଡ଼ିଥିଲା, ତାକୁ ମଧ୍ୟ ମୁଁ ଧୋଇ ଦେଇଥିଲି। ଏ କିଚେନ୍ରେ ନା ବାସନ ଫାସନ ଧୋଇଦେଲେ କିଚେନ୍ଟା ପୁରା ହାଲକା ଲାଗେ ଆଉ ମାନେ ମୁଣ୍ଡରୁ ଯେମିତି ଗୋଟେ ବଡ଼ ବୋଝ ଯେମିତି ହାଲକା ହେଇଯାଏ। ତ ବାସନ ମାଜି ସାରିଲା ପରେ ମୁଁ ସିଙ୍କକୁ ଟିକେ ସାବୁନରେ ମାଜି ଦେଇଥିଲି। ଠାକୁର ବାସନ ଧୋଇବି, ସେଥିପାଇଁ ଅଇଁଠା ସିଙ୍କରେ ତ ମୁଁ ମାଜେନି କେବେ। ଆଗେ ସିଙ୍କକୁ ଟିକେ ସାବୁନରେ ଭଲ ଭାବରେ ସଫା କରିନିଏ ବ୍ରସ୍ ସାହାଯ୍ୟରେ, ତାପରେ ମୁଁ ଠାକୁର ବାସନ ଧୋଇଦିଏ। ଠାକୁରଙ୍କ ବାସନ ମୁଁ ମାଜୁଛି ସେଇ ଯେଉଁ ମିକ୍ସଚର୍ ଆପଣଙ୍କ ସହିତ ମୁଁ ସେୟାର କରିଥିଲି ସେଇ ମିକ୍ସଚର୍ରେ। ଆଉ ସେଇ ମିକ୍ସଚର୍ରେ ପୁରା ଫଟାଫଟ ମୋର ବାସନ ବି ମାଜି ହେଇଯାଏ ଆଉ ବହୁତ ଜଲ୍ଦି ସଫା ମଧ୍ୟ ହେଇଯାଏ। ତ ଏଠି ବେସିନ୍ ମୋର ଆଉ କିଚେନ୍ ପୁରା କ୍ଲିନ୍। ତ ମୁଁ ପଳାଉଛି ଏବେ ଫ୍ରେଶ୍ ହେବା ପାଇଁ। ଆଚ୍ଛା, ତ ଏବେ ସମୟ ହେଇଛି 4:30 ଆଉ ମୁଁ କିଚେନ୍ରେ କରୁଛି ଏଠି କ୍ଷୀର ଗରମ। ଗାଈର କ୍ଷୀର ଆସିଥାଏ, ପିଲାମାନେ ପିଅନ୍ତି। ତ ମୁଁ ଏପଟେ କ୍ଷୀରକୁ ବସେଇଦେବି ସିଝିବା ପାଇଁ, ଆଉ ଏପଟେ କରିବା ଶାଗୁର କ୍ଷୀରି। ଶାଗୁର କ୍ଷୀରି ଆଜି ସନ୍ଧ୍ୟା ସମୟରେ ମାଆଙ୍କୁ, ଠାକୁରଙ୍କୁ ଆଜି ଶାଗୁର କ୍ଷୀରିର ଭୋଗ ଲଗେଇବା। ତ ମୁଁ କିଛି ଟିପ୍ସ ଆଉ ଟ୍ରିକ୍ସ ସହିତ ଆପଣଙ୍କୁ ବତେଇବି ଆଜି ଶାଗୁର କ୍ଷୀରି କେମିତି କରିବେ, ଯେଉଁଥିରେ କି ଆପଣଙ୍କ ଶାଗୁର କ୍ଷୀରି ଏକଦମ ଟେଷ୍ଟି ହେବ। କାହିଁକି ନା ଶାଗୁର କ୍ଷୀରିଟା ଟିକେ ଟିକେ ମାନେ ବେଳେବେଳେ ଚିପଚିପା ହେଇଯାଇଥାଏ ଆଉ କ୍ଷୀର ମଧ୍ୟ ଫାଟି ଯାଇଥାଏ। ତ କିଛି ଟିପ୍ସକୁ ଫଲୋ କଲେ ସେଇଟା ଆମର ହେବନି। ତ ପ୍ରଥମ ଟିପ୍ସଟି ହେଉଛି, ଶାଗୁର କ୍ଷୀରି ପାଇଁ ପ୍ରଥମେ ଯେଉଁ ଶାଗୁ ନେବା ସେଇଟା ଟିକେ ବଡ଼ ଦାନା ହେବା ଦରକାର। ଏଠି ମୁଁ ଅଧା କପ୍ର ଶାଗୁ ନେଇଛି ଆଉ ବଡ଼ ଦାନା ନେଇଛି, ଛୋଟ ଦାନା ଶାଗୁର କ୍ଷୀରି ପାଇଁ ନେବେନି। ତ ପ୍ରଥମେ ତାକୁ ହେଉଛି ଭଲ ଭାବରେ 3ରୁ 4 ଥର ପାଣିରେ ଧୋଇଦେବେ। ଏ ଯେଉଁ ଷ୍ଟାର୍ଚ ଥାଏ ନା ଶାଗୁରେ, ସେଇ ଷ୍ଟାର୍ଚଟାକୁ ଆମକୁ ଭଲ ଭାବରେ ଧୋଇବାର ଅଛି, ଷ୍ଟାର୍ଚଟା ଯେମିତି ରହିବନି। ତ ଏଠି ମୁଁ ଦେଖନ୍ତୁ ପାଣି ନେଇ ଆସିଛି ପଛରେ ପୁରା ଟ୍ରାନ୍ସପରେଣ୍ଟ ଦେଖାହେଉଛି, ସେମିତି ଶାଗୁ ଯେମିତି ଦେଖାଯାଉଥିବ ପୁରା ଟ୍ରାନ୍ସପରେଣ୍ଟ। ତ ତାପରେ ତାକୁ ଗୋଟେ ଘଣ୍ଟା ପାଇଁ ଭିଜେଇ ଦେବା। ଆଉ ପାଣି ଯେତେବେଳେ ଦେବେ ନା ଭିଜେଇବା ପାଇଁ, ତ ଶାଗୁଟା ଯେମିତି ଖାଲି ବୁଡ଼ୁଥିବ, ବେଶୀ ପାଣି ମାନେ ଓଭରଲୋଡ଼ କରିଦେବେନି। ବାସ୍ ଶାଗୁ ଦେଲେ ତାପରେ ଯେଉଁ ପାଣି ଦେବେ ସେଇଟା ଟିକେ ଶାଗୁଟା ଯେମିତି ବୁଡ଼ୁଥିବ, ବାସ୍ ସେତିକି ପାଣି ଦେବେ। ତ ଏବେ ଆପଣ ଦେଖିପାରୁଥିବେ ଶାଗୁରେ ବିଲକୁଲ ବି ପାଣି ନାହିଁ, ଯେତିକି ପାଣି ଦେଇଥିଲି ପୁରା ସୋକ୍ କରି ନେଇଛି। ତ ଏପଟେ ପ୍ୟାନ୍କୁ ଆମେ ବସେଇଦେବା ଗରମ ହେବା ପାଇଁ। ତ ପ୍ୟାନ୍ରେ ଏବେ ଦେଇଦେବି ମୁଁ 2 ବଡ଼ ଚାମଚ ଘିଅ, ଆଉ ଘିଅକୁ ମୁଁ ଟିକେ ଗ୍ରୀସ୍ କରିନେବି। ଆଉ ସେଥିରେ ଦେଇଦେବି ମୁଁ କାଜୁ ଆଉ ଆଲମଣ୍ଡ। ଡ୍ରାଏ ଫ୍ରୁଟ୍ସ ଆପଣ କିଛି ବି ନେଇପାରିବେ, ଯେଉଁଟା ଆପଣଙ୍କୁ ପସନ୍ଦ, ଆପଣ କିଛି ବି ପସନ୍ଦର ନେଇପାରିବେ ଡ୍ରାଏ ଫ୍ରୁଟ୍ସ। ତ ସେଥିରେ ଏବେ ମୁଁ କାଜୁ ଆଉ ଆଲମଣ୍ଡକୁ ଟିକେ ଭାଜିକି ତାକୁ ବାହାର କରିନେବି ଆଉ ଟିକେ ଗ୍ରୀସ୍ କରିନେବି ଘିଅକୁ। ଘିଅର ଗ୍ରୀସ୍ କରିବା ରିଜନ୍ ହେଉଛି ଏଇଆ, ଯେତେବେଳେ ଆମେ ଶାଗୁକୁ ସେଥିରେ ପକାଇକି ଭାଜିବା ତ ସିଏ କଡ଼େଇ କିମ୍ବା ପ୍ୟାନ୍ରେ ଚିପକିବନି। ନନଷ୍ଟିକ୍ ପ୍ୟାନ୍ରେ ଯଦି ମାନେ କରୁଛନ୍ତି ସେଥିରେ ଟିକେ ମାନେ ଚିପକେନି ଏତେ ଜଲ୍ଦି, କିନ୍ତୁ କଡ଼େଇ ଫଡ଼େଇ ଅଲଗା କେଉଁ ଜିନିଷରେ କଲେ ବହୁତ ଜଲ୍ଦି ଚିପି ଯାଇଥାଏ, କାହିଁକିନା ଶାଗୁରେ ଟିକେ ଯେଉଁ ଷ୍ଟାର୍ଚ ଥାଏ ନା, ତାର ଟିକେ ଲାଳ ଅଂଶ ଯେଉଁ ଥାଏ ସେ କଡ଼େଇରେ ଚିପକି ଯାଇଥାଏ। ତ ଘିଅକୁ ଯେତେବେଳେ ଆମେ ଭଲ ଭାବରେ ଗ୍ରୀସ୍ କରିନେବା ତ ବିଲକୁଲ ବି ଶାଗୁ ଚିପକିବନି ଆଉ କ୍ଷୀରି ଆମର ଏକଦମ ପରଫେକ୍ଟ କୁକ୍ ହେବ। ଏଇଟା ହେଉଛି ଆପଣଙ୍କ ପାଇଁ ସେକେଣ୍ଡ ଟିପ୍ସ। ତ ଏବେ ଶାଗୁକୁ ଟିକେ ଭାଜିଦେଲା ପରେ ଯେତେବେଳେ ଶାଗୁର ଟିକେ କଲର୍ ଚେଞ୍ଜ ହେଇ ଆସିବ, ତ ସେଥିରେ ଆମେ ଦେଇଦେବା କ୍ଷୀର। କ୍ଷୀର ସବୁବେଳେ ସିଝା କ୍ଷୀର ନେବେ କ୍ଷୀରି ପାଇଁ, କଞ୍ଚା କ୍ଷୀରର ସ୍ମେଲ୍ ଟିକେ ଅଲଗା ପ୍ରକାର ଥାଏ। ତ ଗରମ ନିଅନ୍ତୁ କି ଥଣ୍ଡା ନିଅନ୍ତୁ, କିନ୍ତୁ ସିଝା କ୍ଷୀର ନେବେ। ଏଇଟା ହେଉଛି ଥାର୍ଡ଼ ଟିପ୍ସ। ତ କ୍ଷୀର ଦେଇସାରିଲା ପରେ ଆପଣ ଦେଖିବେ 5ରୁ 7 ମିନିଟ୍ ପରେ ଯେଉଁ ଶାଗୁ ଆମେ ଦେଇଥିଲେ ନା, ସିଏ ଫୁଟିବାକୁ ଲାଗିବ। ଫୁଟିଲେ ନା ସିଏ ଉପରକୁ ମାନେ ଭାସିବ, ଶାଗୁଟା ବୁଡ଼ିବନି, ସେ ଉପରେ ଏମିତି ଭାସିବ। ତ ଉପରେ ଭାସିବ ଯଦି ଯେତେବେଳେ ଆପଣ ଜାଣିବେ ଯେ ଶାଗୁ ଏକଦମ ବଢ଼ିଆ ଭାବରେ କୁକ୍ ହେଉଛି। ଯଦି ଶାଗୁଟା ଉପରକୁ ଭାସିବ ନା, ତ କ୍ଷୀରି ବି ମାନେ ଯେଉଁ କ୍ଷୀର ଛିଡ଼ି ଯାଇଥାଏ ଭୟ ଥାଏ ନା, ସେ କ୍ଷୀରଟା ବି ବିଲକୁଲ ବି ଛିଡ଼ିବନି। ତ ଏବେ ସେଥିରେ ଦେଇଦେବା ଚିନି। ଚିନି ଜାଗାରେ ଆପଣ ମିଶ୍ରି ବି ନେଇପାରିବେ, ଗୁଡ଼ ବି ନେଇପାରିବେ, ଯାହା ଆପଣଙ୍କୁ ପସନ୍ଦ ଆପଣ ନେଇପାରିବେ। ତ ସେଥିରେ ମୁଁ ଦେଇଦେଇଛି ଟିକେ ଅଧା ଚାମଚ ଲୁଣ, କ୍ଷୀରିଟାକୁ ଟିକେ ବାଲାନ୍ସ ମାନେ ଟେଷ୍ଟ ଦେବା ପାଇଁ। ତ କ୍ଷୀରି ଦେଖୁଛନ୍ତି ଆପଣ ଟିକେ ଗାଢ଼ା ହେଇ ଆସିଲାଣି। ତ ଏବେ ସେଥିରେ ଦେଇଦେବା ଯାହା ଆମେ ଭାଜିଥିଲେ ଡ୍ରାଏ ଫ୍ରୁଟ୍ସ, କାଜୁ ଆଉ ଆଲମଣ୍ଡ, ସେଥିରେ ଆଡ଼୍ କରିଦେବା। ଆଉ ଟିକେ ଭଲ ଫ୍ଲେଭର୍ ପାଇଁ ସେଥିରେ ଦେଇଦେବା ଗୁଜୁରାତିର ଗୁଣ୍ଡ। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଶାଗୁର କ୍ଷୀରି କେତେ ବଢ଼ିଆ ଭାବରେ ହେଇଛି। ଆଉ ଶାଗୁକୁ ଦେଖନ୍ତୁ କେମିତି ପୁରା ଗୋଟା ଗୋଟା ହେଇଛି, କେହି ବି କାହା ସହିତ ଚିପକି ନାହାନ୍ତି। ତ ଏମିତି ଭାବରେ କ୍ଷୀରି କରନ୍ତୁ, ଦେଖିବେ ବହୁତ ହି ସ୍ୱାଦିଷ୍ଟ ହେଇଥାଏ। ଆପଣ ଯେକୌଣସି ମାନେ ଓଷା ବ୍ରତରେ ଏ ଶାଗୁ କ୍ଷୀରିକୁ କରିକି ଖାଇପାରିବେ, ଠାକୁରଙ୍କୁ ଭୋଗ ମଧ୍ୟ ଲଗେଇ ପାରିବେ। ମାନେ ସତରେ ବହୁତ ହି ଟେଷ୍ଟି ହେଇଥାଏ ଆଉ ବହୁତ ହି ହେଲ୍ଦି ମଧ୍ୟ। ତ ଶାଗୁ କ୍ଷୀରି ମୁଁ ସାରିକି ତାକୁ ରଖିଦେଇଥିଲି ଥଣ୍ଡା ହେବା ପାଇଁ। ତ ଏପଟେ ମୁଁ ସନ୍ଧ୍ୟା ସମୟ ହେଇଯାଇଥିଲା, ତ ମାଆଙ୍କୁ ମାନେ ଠାକୁରଙ୍କୁ ଏବେ ସନ୍ଧ୍ୟା କରିଦେଉଛି ମୁଁ। ସନ୍ଧ୍ୟାରେ ଆଜି ଯେହେତୁ ଗୁରୁବାର, ଟିକେ ଝୁଣା ଧୂଆଁ ମୁଁ ଦିଏ ଗୁରୁବାର ଦିନ। ତ ଏଠି ଝୁଣା ମୁଁ ଦେଇଦେଉଛି। ଦୀପ ମୁଁ ତିନୋଟି ମାନେ ଦୁଇଟି ଦୀପ କରିଥିଲି, ଗୋଟେ ଚଉରା ପାଇଁ ଚଉରା ପାଖରେ ଲଗେଇ ଦେଇ ଆସିଲି, ତାପରେ ଆଉ ଗୋଟେ ଦୀପ ଘର ଠାକୁରଙ୍କ ପାଖରେ। ତ ଏବେ ସନ୍ଧ୍ୟା ସମୟ ସାରିକି ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଉଛି। ତ ଗୋଟେ ଗିନା ହେଉଛି ଅଛି ମାଆଙ୍କ ପାଇଁ, ମାନେ ଲକ୍ଷ୍ମୀ ମାଆଙ୍କ ପାଇଁ, ଯେହେତୁ ଆଜି ଗୁରୁବାର ମାଆଙ୍କ ବାର, ତ ଟିକେ ମାଆଙ୍କୁ ସ୍ପେଶାଲ ପୂଜା ହୁଏ। ତ ମାଆଙ୍କ ପାଇଁ ଗୋଟେ ଗିନା, ଆଉ ଗୋଟେ ଗିନାରେ ମୁଁ ଯେଉଁ ଶାଗୁ କ୍ଷୀରି ଆଣିଥିଲି, ତ ସବୁ ଠାକୁରଙ୍କ ଗିନାରେ ମୁଁ ବାଢ଼ିକି ଠାକୁରଙ୍କୁ ଦେଇଦେଇଛି। ତ ଏଠି ମୁଁ ଠାକୁରଙ୍କର ସନ୍ଧ୍ୟା ସାରିକି ଭୋଗ ଲଗେଇ ସାରିକି ଭଗବତ ଗୀତା ପଢ଼ୁଛି। ଏଠି ମୁଁ ଦେଖେଇଥିଲି ଆପଣଙ୍କୁ ଭଗବତ ଗୀତା, ଗୋଟେ ଭଗବତ ପୁରାଣ। ମୋ ପାଖରେ ଦୁଇଟି ପୁରାଣ ଅଛି, ତା ସହିତ ଶିବ ପୁରାଣ ମଧ୍ୟ ଅଛି, କିନ୍ତୁ ମୋତେ ରେଗୁଲାର ତ ସମୟ ହେଇନଥାଏ। ଯେଉଁଦିନ ବି ସମୟ ହେଇଥାଏ ମୁଁ ବହୁତ ଭଲ ଭାବରେ ପଢ଼ିଥାଏ, ବହୁତ ଭଲ ଲାଗେ। ଯଦି ପଢ଼ୁଥିବେ ନା ତ ଇଚ୍ଛା ହୁଏ ଆହୁରି ପଢ଼ିବା ପାଇଁ। ଏ ତ ଦୁଇଟି ଯାକ ପୁରାଣ ମୁଁ ପଢ଼ି ସାରିକି ତାପରେ ସେଥିରେ ଥାଏ ନା ମାର୍କ କରିବା ପାଇଁ କେତେ ପେଜ୍ରେ ଆପଣ ପଢ଼ିଲେ, ଗୋଟେ ଡୋର ଟାଇପ୍ର, ସୂତାର ଡୋର ଟାଇପ୍ର ସେଥିରେ ରହିଥାଏ ପେଜ୍କୁ ମାର୍କ କରିବା ପାଇଁ। ତ ମୁଁ ଭଗବତ ଗୀତା ପଢ଼ି ସାରିକି ତାକୁ ବନ୍ଦ କରିଥିଲି। ତାପରେ ଯେହେତୁ ଆଜି ଗୁରୁବାର, ତ ଶ୍ରୀ ସୁକ୍ତମର ପାଠ ମୁଁ କରୁଛି ଏଠି ବସିକି। ଶ୍ରୀ ମହାଲକ୍ଷ୍ମୀ ଅଷ୍ଟକମ ସ୍ତୋତ୍ରମର ପାଠ ମଧ୍ୟ କରିପାରିବେ, ମୁଁ ସେଇଟା ମଧ୍ୟ ପଢ଼ିଥାଏ ଆଉ ବହୁତ ଶାନ୍ତି ମିଳେ ତାକୁ ପଢ଼ିବା ସମୟରେ। ତ ସନ୍ଧ୍ୟା ପୂଜା ସାରିକି ମୁଁ ପୁରାଣ ସବୁ ଯାଇ ମୁଁ ରଖିଥାଏ, ସେମିତି ରଖିଦେଇକି ଏଠି ପଳେଇ ଆସିଥିଲି ଚା କରିବା ପାଇଁ। ସକାଳୁ ଆଜି ଚା ସହିତ ମୋର ଦେଖା ହେଇନଥିଲା, ଆଉ ଭୋକ ବିନା ତ ମୁଁ ମାନେ ଖାଇବା ବିନା ମୁଁ ରହିଯିବି, ଭୋକ ଯଦି ଲାଗୁଥିବ ଭୋକ ସମ୍ଭାଳିକି ରହିଯିବି, କିନ୍ତୁ ଚା ବିନା ରହିପାରିବିନି, ଇମ୍ପସିବଲ୍। ତ ଏଠି ଗୋଟେ ଆସିକି ମସଲାଦାର ଚାଏ ଗୋଟେ କରିକି ମୁଁ ପିଇଲି। ତାପରେ ଏଠି ଯେଉଁ ପ୍ରସାଦ ମୁଁ ଦେଇଥିଲି ଠାକୁରଙ୍କୁ, ତାକୁ ଗୋଟେ ଗିନାକୁ ରଖିଦେବି ଆଉ ଠାକୁରଙ୍କ ବାସନ ମୁଁ ସଫା କରିଦିଏ। ସେସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିଛି ସନ୍ଧ୍ୟା ପୂଜା ସମୟରେ କେମିତି କ'ଣ ଠାକୁରଙ୍କର ସେବା ମୁଁ କରିଥାଏ। ତେବେ ଆଜିର ଦିନଟି ମୋର ବହୁତ ଖୁସି ଖୁସିରେ ବିତିଲା, ବହୁତ ବଢ଼ିଆ ଲାଗିଲା ଆଜିର ଦିନ। ତ ଆଶା କରୁଛି ଆଜିର ଭିଡ଼ିଓ ମଧ୍ୟ ଆପଣଙ୍କୁ ପସନ୍ଦ ଆସିଥିବ, ଆଜିର ଭିଡ଼ିଓ ମଧ୍ୟ ଆପଣ ଏନ୍ଜୟ କରିଥିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଲାଇକ୍ ତ ନିଶ୍ଚୟ କରିବେ, ତା ସହିତ ଆପଣଙ୍କର ଭ୍ୟାଲୁଏବୁଲ୍ ଫିଡ଼ବ୍ୟାକ୍ ଦେବା ପାଇଁ ଜମା ବି ଭୁଲିବେନି। ଆପଣ ଜାଣିଛନ୍ତି ଆପଣଙ୍କର ମେସେଜକୁ ମୁଁ ଅନେଇକି ବସିଥାଏ, ମାନେ ଯେମିତି ଚାତକ ଭଳି ଚାହିଁକି ରହିଥାଏ। ବହୁତ ଭଲ ଲାଗେ, ଖୁସି ଲାଗେ ଆପଣଙ୍କର କମେଣ୍ଟ କିଛି ପଢ଼ିବାକୁ, ମୋଟିଭେସନ୍ ମିଳେ। ତେଣୁ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତେବେ ଆଜିର ଭିଡ଼ିଓରେ ଆପଣଙ୍କର ଯଦି କିଛି ପ୍ରଶ୍ନ ଥିବ ତାହେଲେ ନିଶ୍ଚୟ ପଚାରିବେ, ମୁଁ ତାର ଉତ୍ତର ଦେବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ।